ପୁରୀ ଶ୍ରୀମନ୍ଦିରରେ ଜ୍ୟେଷ୍ଠ ମାସ ଶୁକ୍ଳ ଏକାଦଶୀ ତିଥିରେ ପାଳିତ ହୁଏ ରୁକ୍ମିଣୀ ଏକାଦଶୀ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକୃଷ୍ଣ ରୂପ ଏବଂ ମା ଲକ୍ଷ୍ମୀଙ୍କର ରୁକ୍ମିଣୀ ରୂପରେ ଦିବ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହୁଏ। ଏହା ରୁକ୍ମିଣୀ ଏକାଦଶୀ ନାମରେ ମଧ୍ୟ ଜଣାଯାଏ। ପୌରାଣିକ କଥା ଅନୁସାରେ ବିଦର୍ଭ ରାଜ୍ୟର ରାଜକୁମାରୀ ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ସ୍ୱାମୀ ଭାବରେ ମନେ ମନେ ବରଣ କରିଥିଲେ। କିନ୍ତୁ ତାଙ୍କ ଭାଇ ରୁକ୍ମିଣୀଙ୍କ ବିବାହ ଶିଶୁପାଳ ସହ କରାଇବାକୁ ଚାହୁଁଥିଲେ। ଏହି ସମୟରେ ରୁକ୍ମିଣୀ ଏକ ଗୁପ୍ତ ବାର୍ତ୍ତା ଶ୍ରୀକୃଷ୍ଣଙ୍କ ନିକଟକୁ ପଠାଇଥିଲେ ଏବଂ କହିଥିଲେ, ହେ ପ୍ରଭୁ, ଆପଣ ଆସି ମୋତେ ହରଣ କରି ନେଇଯାଆନ୍ତୁ। ମୁଁ ଅନ୍ୟ କାହାକୁ ବିବାହ କରିବାକୁ ଚାହେଁ ନାହିଁ। ରୁକ୍ମିଣୀଙ୍କ ବାର୍ତ୍ତା ପାଇ ଶ୍ରୀକୃଷ୍ଣ ରଥରେ ବିଦର୍ଭ ଆସିଥିଲେ ଏବଂ ଦେବୀ ରୁକ୍ମିଣୀଙ୍କୁ ହରଣ କରି ନେଇଥିଲେ। ପରେ ସମସ୍ତ ବିଧି ବିଧାନ ଅନୁସାରେ ତାଙ୍କର ଦିବ୍ୟ ବିବାହ ସମ୍ପନ୍ନ ହୋଇଥିଲା। ଏହି ପୌରାଣିକ ଘଟଣାର ସ୍ମୃତିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ବିବାହ ପାଳିତ ହୁଏ। ଏକାଦଶୀ ଦିନ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଶ୍ରୀଦେବୀଙ୍କ ସହ ରୁକ୍ମିଣୀ ହରଣ ଲୀଳା କରିଥାନ୍ତି। ଏହି ତିଥିରେ ସକାଳ ଧୂପ ସମୟରେ ଦକ୍ଷିଣ ଘରେ ମଦନମୋହନଙ୍କ ବେଶ ଆରମ୍ଭ ହୁଏ। ପୂଜାପଣ୍ଡା ସେବକମାନେ ସକାଳ ଧୂପ ଶେଷ ହେବା ପରେ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀଙ୍କୁ ପ୍ରଦାନ କରନ୍ତି। ଏହାପରେ ଶ୍ରୀଦେବୀଙ୍କୁ ସୁସଜ୍ଜିତ ପାଲିଙ୍କିରେ ବିଜେ କରାଯାଏ। ପାଲିଙ୍କିକୁ ସେବକମାନେ ମହାଲକ୍ଷ୍ମୀ ମନ୍ଦିର ନିକଟରେ ରଖନ୍ତି। ଶ୍ରୀଦେବୀ ସେଠାରେ ପଞ୍ଚାମୃତରେ ମହାସ୍ନାନ ସାରି ଅଳଙ୍କୃତ ହୁଅନ୍ତି। ମନ୍ଦିରରେ ଏମିତି ରୀତିନୀତି ସମ୍ପନ୍ନ ହେବା ପରେ ରୁକ୍ମିଣୀ ମଦନମୋହନଙ୍କ ସହ ରଥରେ ଆସନ୍ତି ଏବଂ ସରସ୍ୱତୀ ମନ୍ଦିର ଆଗରେ ଶିଶୁପାଳ ବାଧା ଦେବାରୁ ଶ୍ରୀକୃଷ୍ଣ ତାଙ୍କୁ ପରାସ୍ତ କରିଥାନ୍ତି। ଏହାପରେ ରୁକ୍ମିଣୀ ଓ ଶ୍ରୀକୃଷ୍ଣଙ୍କୁ ପନ୍ତି ଭୋଗ କରାଯାଇ ବିବାହ ମଣ୍ଡପରେ ବିଜେ ପୂଜକ ଶ୍ରୀଜୀଉଙ୍କୁ ଚନ୍ଦନ ଲାଗି କରାଯାଇଥାଏ। ଏହାପରେ ଶ୍ରୀମନ୍ଦିରର ମାଜଣା ମଣ୍ଡପରେ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବିବାହ କାର୍ଯ୍ୟ ସମ୍ପନ୍ନ ପରେ ବନ୍ଦାପନା କରାଯାଇ ନବଦମ୍ପତିଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଏ। ଶେଷରେ ଭକ୍ତମାନଙ୍କୁ ମହାପ୍ରସାଦ ବଣ୍ଟାଯାଇଥାଏ। ଏହି ପବିତ୍ର ଦିନରେ ଭକ୍ତମାନେ ଉପବାସ ରଖି ପ୍ରଭୁଙ୍କ ଦିବ୍ୟ ବିବାହ ଲୀଳା ଦର୍ଶନ କରିଥାନ୍ତି। ଏହି ଦିନ ଅନେକ ନିର୍ଜଳା ଏକାଦଶୀ ପାଳନ କରି ବହୁ ପୁଣ୍ୟପ୍ରାପ୍ତି ମଧ୍ୟ କରିଥାନ୍ତି। ଆମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଜଗନ୍ନାଥ ଅନେକ ଲୀଳା କରିଥାନ୍ତି, ଅନେକ ନୀତି ପରମ୍ପରା ଅନୁଷ୍ଠିତ ହୋଇଥାଏ, ଯାହାକି ପ୍ରତ୍ୟେକଟି ଓଡ଼ିଆ ଏହା ଜାଣିବା ଆବଶ୍ୟକ। ଜୟ ଜଗନ୍ନାଥ।